ତାକୁ ଦଉଛ, ତାକୁ ଦଉଛ, ଆମ ବେଳକୁ ଜାକି ହଉଛ।
10 ଦଫା ଦାବିକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ଦ୍ୱିତୀୟ ଦିନର ଆନ୍ଦୋଳନ କଳିଙ୍ଗନଗର ଡୁବୁରି ଛକ ନିକଟରେ ଜାରି ରହିଥିବା ବେଳେ, ସୂଚନା ମୁତାବକ 10 ଦଫା ଦାବିକୁ ନେଇ ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ଭାବେ ଜାରି ରଖିଛନ୍ତି କଳିଙ୍ଗନଗରର ସମସ୍ତ ଡ୍ରାଇଭର ଭାଇମାନେ ଏବଂ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଡ୍ରାଇଭର ସଂଘର ଦାବିଗୁଡ଼ିକୁ ମାନି ନେବାକୁ। ସୂଚନା ମୁତାବକ, ଡୁବୁରି ଛକର ସମସ୍ତ ପେଟ୍ରୋଲ ପମ୍ପ ଗୁଡ଼ିକରୁ ପେଟ୍ରୋଲ ମଧ୍ୟ ମିଳୁନାହିଁ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତ ବେପାର ମଧ୍ୟ ମାନ୍ଦା ପଡ଼ିଛି। ଏନେଇ ବେପାରୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେଲେଣି।
ଦୀର୍ଘ 2 ଦିନ ଧରି ଯେଉଁ ଆପଣ ଷ୍ଟ୍ରାଇକ୍ କରିଛନ୍ତି, ବନ୍ଦ ଡାକରା, ତ ଏ ନେଇ ଆପଣ କ'ଣ କହିବେ?
ଏ ନେଇ ଆମର କହିବାର କଥା ହେଉଛି କି ଡ୍ରାଇଭର ପାଇଁ କିଛିଟା ବ୍ୟବସ୍ଥା ହେଉ। 10ଟା ଦଫା ରହିଥିଲା। 10 ଦଫା ଦବିକି ଆମେ ଦୁଇ ଥର ଯାଇକି ଫେଲ୍ ମାରିଛୁ। ଆମକୁ ସାନ୍ତ୍ୱନା ଦେଇଛନ୍ତି, 3 ମାସ ପରେ ବୁଝିବୁ, 4 ମାସ ପରେ ବୁଝିବୁ। କିନ୍ତୁ ତାର ପ୍ରତିଶ୍ରୁତି ଦେଇ ଦେଇଛନ୍ତି, ଆମକୁ ଛଳନା ଭରା ପ୍ରତିଶ୍ରୁତି ଦେଇଛନ୍ତି, ଯାହାଦ୍ୱାରା କି ତାର ପ୍ରତିଶ୍ରୁତିର କିଛି ମୂଲ୍ୟ ନାହିଁ। ସେଥିଯୋଗୁଁ ଆଜି ରାଜରାସ୍ତାକୁ ଆମେ ଡ୍ରାଇଭର ଭାଇମାନେ ରାଜରାସ୍ତାକୁ ଓହ୍ଲେଇଛୁ। ଆମ ପ୍ରତିଶ୍ରୁତି, ଆମ ଦାବି ଆମେ ପୂରଣ କରିବୁ, ଯାହାଦ୍ୱାରା କି ଦେଶର ସୈନିକ ହେଉଛି ତିନି ଜଣ। ଗୋଟେ ହେଲା ଡ୍ରାଇଭର, ଗୋଟେ ହେଲା କୃଷକ, ଗୋଟେ ହେଲା ସୈନିକ। ଯଦି ବି ନବୀନ ପଟ୍ଟନାୟକ ଜୋତା ପିନ୍ଧୁଥାଏ, ଏ ଡ୍ରାଇଭର ପଇସାରେ। ଦେଶ ବି ଚଳୁଥିଲା ଡ୍ରାଇଭର ପଇସାରେ। ଆଜି ଗୋଟେ ଡ୍ରାଇଭର ପାଇଁ ଦେଶ ଚାଲିଛି। ଗୋଟେ ଡ୍ରାଇଭର ଚାହିଁଲେ 50 ଜୀବନ ନେଇଯିବ।
ଆପଣଙ୍କ ପରିଚୟ?
ମୋ ନାଁ ଉଦୟନାଥ ନାୟକ, ଅତା ପଞ୍ଚାୟତ, ସୁକିନ୍ଦା ବ୍ଲକ।
ତ 2 ଦିନ ଧରି ଯେଉଁ ନିର୍ଦ୍ଦିଷ୍ଟ କାଳ ଆପଣ ବନ୍ଦ ଡାକରା ଦେଇ ରାଲିରେ ବସିଛନ୍ତି, କ'ଣ ଏହାର ପ୍ରଭାବ ପଡ଼ିଲାଣି ନା ନାହିଁ ସରକାରଙ୍କ ଉପରେ?
ନିଶ୍ଚିତ, ନିଶ୍ଚିତ ସରକାରଙ୍କ ଉପରେ ପ୍ରଭାବ ପଡ଼ିଗଲାଣି। ଏବେ ସୁଦ୍ଧା ବି କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ଆଉ କୌଣସି ଜାଗାରେ କ୍ଷୀର ନାହିଁ, ପନିପରିବା ନାହିଁ। ଲୋକ ବହୁତ ହନ୍ତସନ୍ତ ହେଲେଣି। ତେଣୁ ସରକାର ଏପର୍ଯ୍ୟନ୍ତ ବି ନିଘୋଡ଼ ନିଦରେ ଶୋଇଛନ୍ତି। ଏପର୍ଯ୍ୟନ୍ତ ଆମ ପାଇଁ କିଛି ବି କୌଣସି ମାନେ ଆସିନି। ଏପର୍ଯ୍ୟନ୍ତ ଆମ ପାଇଁ ଠିକ୍ ଠିକଣା କିଛି ନାହିଁ। ଲୋକମାନେ ବହୁତ ହନ୍ତସନ୍ତ ହେଇ ଚାଲିକି ଏବେ ବି ଗାଡ଼ିରେ କାହାର ପେଟ୍ରୋଲ ନାହିଁ, କିଏ ଚାଲିକି ଯାଉଛି ତ କିଏ ଗାଡ଼ି ପେଲି ପେଲି ଯାଉଛି। ଏପର୍ଯ୍ୟନ୍ତ ଲୋକମାନେ ବହୁତ ହଇରାଣ ହରକତ ହେଇ ଚାଲିଲେଣି।
ଆପଣ କ'ଣ ଆଶା ଭରସା ରଖିଛନ୍ତି, ସରକାର ଆପଣଙ୍କ ଦାବିକୁ ମାନିବେ ନା ନାହିଁ?
ଆମେ ନିଶ୍ଚିତ ସରକାରଙ୍କ ଉପରେ ଆଶା ଭରସା ରଖିଛୁ ଯେ ଆମ କଥା ସେ ନିଶ୍ଚିତ ଶୁଣିବେ।
ଯେଉଁଭଳି ଭାବରେ 2 ଦିନ ଧରି ଆପଣ ସବୁ ପ୍ରକାର ଗାଡ଼ିକୁ ବନ୍ଦ କରିଛନ୍ତି, ଆପଣ ସ୍କୁଲ ଭ୍ୟାନ୍ ଆଉ ଆମ୍ବୁଲାନ୍ସକୁ ଛାଡ଼ୁଛନ୍ତି ରୋଡ଼ ଉପରେ ନା ତାକୁ ବି ବନ୍ଦ କରାଇ ରଖାହେଇଛି?
ଆମେ ଏପର୍ଯ୍ୟନ୍ତ କୌଣସି ଗାଡ଼ିକୁ ଆମେ ଆଜ୍ଞା ଆମେ ଏପର୍ଯ୍ୟନ୍ତ ଅଟକାଇ ନାହୁଁ। ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିଛୁ। ଆମେ ରାସ୍ତାଘାଟରେ ସବୁ ଗାଡ଼ିକି ଆମେ ସମସ୍ତଙ୍କୁ ସମ୍ମାନ ଦେଇ କହିଛୁ ଯେ ଆପଣମାନେ ନିଜ ନିଜ କାମରେ ଯାଆନ୍ତୁ। ଆମେ କାହାକୁ ପ୍ରତିରୋଧ ଏପର୍ଯ୍ୟନ୍ତ କରିନୁ। ଆମେ କେବଳ ସରକାରଙ୍କୁ ଜଣାଉଛୁ ଯେ ଆମେ ଆମର ଦାବି ପୂରଣ କର, ଏତିକି ଆମେ କହିଛୁ। ଆମେ କୌଣସି ଗାଡ଼ିକୁ ଏପର୍ଯ୍ୟନ୍ତ ଆମେ ଅଟକାଇ ନାହୁଁ।
ଠିକ୍।
ଛୋଟ ବ୍ୟବସାୟୀ। ଆଜି ଯେଉଁ ଷ୍ଟ୍ରାଇକ୍ ହେଇଛି, ଡ୍ରାଇଭର ମହାସଂଘ ମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ତା ପାଇଁ ପ୍ରତି ବହୁତ ମାନେ କ୍ଷତିଗ୍ରସ୍ତ ହେଉଛି। ବେପାରରେ ବି କ୍ଷତିଗ୍ରସ୍ତ ହେଉଛି। ଗାଡ଼ି ଘୋଡ଼ା ଆଉ ଚାଲୁନାହିଁ, ତେଲ ଫେଲ କିଛି ମିଳୁନାହିଁ। ଯେଉଁ ଲୋକମାନେ ଆମ କତିରେ କାମ କରୁଛନ୍ତି, ସେମାନେ ବି ଆସିପାରୁନାହାନ୍ତି। ବେପାରର ମାଲପତ୍ର ବି କିଛି ଆସିପାରୁନାହିଁ। ବେପାର ଜିନିଷ ବି ବହୁତ ନଷ୍ଟ ହେଇଗଲାଣି। ଲୋକ ବାକ ଆସୁନାହାନ୍ତି, ଜିନିଷ ବି ନଷ୍ଟ ହେଲାଣି। ସେ ସରକାର ଯେଉଁ ଘୋର ନିଦ୍ରାରେ ଶୋଇଛି, ବିଗତ 4 ବର୍ଷ ହେଲାଣି ଏ ଯେଉଁ ଡ୍ରାଇଭର ମହାସଂଘ ମାନେ ଲଢ଼େଇ କରୁଛନ୍ତି, ସେ କ'ଣ ସରକାର ଉଠିବାକୁ ଚାହୁଁନାହାନ୍ତି?
ଡ୍ରାଇଭର ଆଜି ରାଜରାସ୍ତାରେ, ସରକାର ତୁମେ ଗାଡ଼ ନିଦରେ। ଡ୍ରାଇଭର ଆଜି ରାସ୍ତା ରାସ୍ତାରେ, ସରକାର ତୁମେ ଗାଡ଼ ନିଦରେ।
ଯାଜପୁର କଳିଙ୍ଗନଗରରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।